ସେଇ ନିଶ୍ଚିତ ଭାବେ ସେଥିରେ ମଧ୍ୟ ଓଡ଼ିଶାକୁ ବେନିଫିଟ୍ ହେବ। ଯେତେ ଯେତେ କନେକ୍ଟିଭିଟି ହେଉଥାଏ, ସେତେ industrial development, manufacturing, rice transportation, fertilizer transportation ସବୁ ଜିନିଷର ବେନିଫିଟ୍ ଓଡ଼ିଶାକୁ ମିଳିବ।
ସାର୍, ଗୋଟେ ତୃତୀୟ ପ୍ରୋଜେକ୍ଟ ଯୋଉଟା ଆପ୍ରୁଭାଲ ହେଇଛି, ତାର ବି ଓଡ଼ିଶା ଉପରେ ବହୁତ ବେନିଫିଟ୍ ପଡ଼ିବ।
ଆକ୍ଚୁଆଲି ତାର ବେନିଫିଟ୍ ବି ଓଡ଼ିଶାକୁ ମିଳିବ। ସେ ଥର୍ଡ଼ ପ୍ରୋଜେକ୍ଟ ହେଲା ଆକ୍ଚୁଆଲି ଆଉଟସାଇଡ୍ ଓଡ଼ିଶା ଅଛି, ସେଥିପାଇଁ ମୁଁ କହିଲିନି ଏଥିରେ।
କିନ୍ତୁ ଓଡ଼ିଶାକୁ ବେନିଫିଟ୍ ହେବ।
बड़ा वाला नक्शा देखो, बड़ा वाला नक्शा देखो, ନକ୍ସା ସେଟା ଅଛି ଜାମଶେଦପୁରରୁ ଆସନସୋଲ, ଜାମଶେଦପୁରରୁ ଆସନସୋଲ। ଜାମଶେଦପୁରରୁ ଆସନସୋଲ ମାନେ ଆମର ଏଣ୍ଟାୟାର ୱେଷ୍ଟର୍ଣ୍ଣ ଓଡ଼ିଶା, ନର୍ଦର୍ନ ଓଡ଼ିଶାରୁ ଯାହା ନର୍ଥକୁ କିମ୍ବା ନର୍ଥ ଇଷ୍ଟକୁ ଯାଆନ୍ତି, ଟ୍ରାନ୍ସପୋର୍ଟେସନ୍ ହୁଏ, ଲୋକ ଯାଆନ୍ତି, ଜିନିଷପତ୍ର ସବୁ ଯାଏ, ସେ ସବୁ ମଧ୍ୟ ଏଥିରେ ବେନିଫିଟ୍ ମିଳିବ। ତ ଜାମଶେଦପୁର ତ ଓଡ଼ିଶାରୁ, ଟାଟାନଗର, ଜାମଶେଦପୁର ଓଡ଼ିଶାରୁ କ୍ଲୋଜଲି କନେକ୍ଟେଡ଼ ଅଛି। ସେଇ ନିଶ୍ଚିତ ଭାବେ ସେଥିରେ ମଧ୍ୟ ଓଡ଼ିଶାକୁ ବେନିଫିଟ୍ ହେବ। ଯେତେ ଯେତେ କନେକ୍ଟିଭିଟି ହେଉଥାଏ, ସେତେ industrial development, manufacturing, rice transportation, fertilizer transportation ସବୁ ଜିନିଷର ବେନିଫିଟ୍ ଓଡ଼ିଶାକୁ ମିଳିବ।
ସାର୍, ଗୋଟେ ତୃତୀୟ ପ୍ରୋଜେକ୍ଟ ଯୋଉଟା ଆପ୍ରୁଭାଲ ହେଇଛି, ତାର ବି ଓଡ଼ିଶା ଉପରେ ବହୁତ ବେନିଫିଟ୍ ପଡ଼ିବ।
ଆକ୍ଚୁଆଲି ତାର ବେନିଫିଟ୍ ବି ଓଡ଼ିଶାକୁ ମିଳିବ। ସେ ଥର୍ଡ଼ ପ୍ରୋଜେକ୍ଟ ହେଲା ଆକ୍ଚୁଆଲି ଆଉଟସାଇଡ୍ ଓଡ଼ିଶା ଅଛି, ସେଥିପାଇଁ ମୁଁ କହିଲିନି ଏଥିରେ।
କିନ୍ତୁ ଓଡ଼ିଶାକୁ ବେନିଫିଟ୍ ହେବ।
बड़ा वाला नक्शा देखो, बड़ा वाला नक्शा देखो, ନକ୍ସା ସେଟା ଅଛି ଜାମଶେଦପୁରରୁ ଆସନସୋଲ, ଜାମଶେଦପୁରରୁ ଆସନସୋଲ। ଜାମଶେଦପୁରରୁ ଆସନସୋଲ ମାନେ ଆମର ଏଣ୍ଟାୟାର ୱେଷ୍ଟର୍ଣ୍ଣ ଓଡ଼ିଶା, ନର୍ଦର୍ନ ଓଡ଼ିଶାରୁ ଯାହା ନର୍ଥକୁ କିମ୍ବା ନର୍ଥ ଇଷ୍ଟକୁ ଯାଆନ୍ତି, ଟ୍ରାନ୍ସପୋର୍ଟେସନ୍ ହୁଏ, ଲୋକ ଯାଆନ୍ତି, ଜିନିଷପତ୍ର ସବୁ ଯାଏ, ସେ ସବୁ ମଧ୍ୟ ଏଥିରେ ବେନିଫିଟ୍ ମିଳିବ। ତ ଜାମଶେଦପୁର ତ ଓଡ଼ିଶାରୁ, ଟାଟାନଗର, ଜାମଶେଦପୁର ଓଡ଼ିଶାରୁ କ୍ଲୋଜଲି କନେକ୍ଟେଡ଼ ଅଛି।